ନମସ୍କାର, 10 ଖବର ରକ୍ ନଜରକୁ ସ୍ୱାଗତ କରୁଛି ମଙ୍କିତା। ସକାଳୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରୁଛନ୍ତି ଭୋଟର। ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଦେଶର 117ଟି ଲୋକସଭା ଆସନରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଓଡ଼ିଶାର 6ଟି ଲୋକସଭା ଆସନ ଯଥା ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, ଭୁବନେଶ୍ୱର, କଟକ ଓ ପୁରୀ ସମେତ ଦେଶର 15ଟି ରାଜ୍ୟରେ ଏହି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଜାରି ରହିବ। ଅତି ସମ୍ବେଦନଶୀଳ ମତଦାନ କେନ୍ଦ୍ରରେ ସନ୍ଧ୍ୟା 4ଟାରେ ମତଦାନ ଶେଷ ହେବ। ତୃତୀୟ ପର୍ଯ୍ୟାୟରେ 1640 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଓଡ଼ିଶାରେ 42ଟି ବିଧାନସଭା ଓ 6ଟି ଲୋକସଭା ଆସନ ପାଇଁ ସକାଳୁ ଆରମ୍ଭ ହୋଇଛି ମତଦାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର 42ଟି ବିଧାନସଭା ଓ 6ଟି ଲୋକସଭା ଆସନ ପାଇଁ ସକାଳୁ ମତଦାନ ଆରମ୍ଭ ହୋଇଛି। 6ଟି ଲୋକସଭା ଆସନରେ 61 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ 42ଟି ବିଧାନସଭା ଆସନରେ 356 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ତୃତୀୟ ପର୍ଯ୍ୟାୟରେ ରାଜ୍ୟର 10ଟି ଜିଲ୍ଲାରେ ମତଦାନ ଜାରି ରହିଛି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରର ଲୋକସଭା ଆସନରେ ମତଦାନ ହେଉଛି। ତୃତୀୟ ପର୍ଯ୍ୟାୟରେ ମୋଟ 92,56,922 ଜଣ ମତଦାତା ନିଜର ମତ ସାବ୍ୟସ୍ତ କରୁଛନ୍ତି। ସେଥିମଧ୍ୟରୁ 47,99,030 ଜଣ ପୁରୁଷ, 44,56,729 ଜଣ ମହିଳା ଓ 1163 ଜଣ ତୃତୀୟ ଲିଙ୍ଗ ମତଦାତା ରହିଛନ୍ତି। ସେହିପରି 1,58,495 ଜଣ ଦିବ୍ୟାଙ୍ଗ ଭୋଟର ମଧ୍ୟ ଅଛନ୍ତି। ମତଦାନ କଲେ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ହେଭିୱେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ଆଇଏଏସ୍ ତଥା ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ନିଜର ମତ ସାବ୍ୟସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ମତଦାନ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ତାଳଚେରରେ ଭୋଟ ଦେଇଛନ୍ତି। ସେହିପରି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରାର୍ଥୀ ମଧ୍ୟ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ପ୍ରଚାର ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଲେ ନରେନ୍ଦ୍ର ମୋଦି, ଏହାପରେ ଯିବେ ବାଲେଶ୍ୱର। ଶେଷ ପର୍ଯ୍ୟାୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଯାଜପୁର ଲୋକସଭା ଆସନରେ ମତଦାନ ହେବ। ବିଜେପି ବାଜିମାତ କରିବାକୁ ବିଭିନ୍ନ କେନ୍ଦ୍ରୀୟ ନେତାଙ୍କୁ ପ୍ରଚାର ମଇଦାନକୁ ପଠାଇଛି। ଏହି କ୍ରମରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଗସ୍ତରେ ଆସିଛନ୍ତି। ମତଦାନ ପାଇଁ ସମସ୍ତ ଦଳଗୁଡ଼ିକ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା, ଯେଉଁଠାରେ ବିଜେପିର ବୈଜୟନ୍ତ ପଣ୍ଡା ଓ ବିଜେଡିର ଅନୁଭବ ମହାନ୍ତି ଫୋକସରେ ରହିଛନ୍ତି। ସେପଟେ ବାଲେଶ୍ୱରରୁ ଲଢୁଛନ୍ତି ପ୍ରତାପ ଷଡ଼ଙ୍ଗୀ। ମୋଦି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ସମାବେଶ କରିବେ। ଏହା ସହ ସେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ସହ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। ବିଜେପିର ସନି ଦେଓଲ ଗୁରୁଦାସପୁରରେ ଲଢ଼ିପାରନ୍ତି ନିର୍ବାଚନ, ବଲିଉଡରେ ଆରମ୍ଭ ହେଲା ଚର୍ଚ୍ଚା। ଫିଲ୍ମ ଅଭିନେତା ସନି ଦେଓଲ ଏବେ ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ସେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ତେବେ ସେ ଗୁରୁଦାସପୁର ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ନିର୍ମଳା ସୀତାରମଣଙ୍କ ସଦସ୍ୟତାରେ ସେ ସଦସ୍ୟତା ଗ୍ରହଣ କରିଛନ୍ତି। ଦୀର୍ଘ ଦିନ ଧରି ପାରିବାରିକ ସମ୍ବନ୍ଧ ଏବେ ରାଜନୈତିକ ବନ୍ଧନ ହେବାକୁ ଯାଉଛି। 2008ରେ ଧର୍ମେନ୍ଦ୍ର ଯାଦବ ଦଳରୁ ସାଂସଦ ଥିଲେ। ଏବେ ତାଙ୍କ ପୁଅ ରାଜନୀତିରେ ରହି ଲୋକଙ୍କ ପାଇଁ ଲଢ଼ିବେ। ସନି ଦେଓଲ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ଏହାପରେ ସେ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସନିଙ୍କ ପରିବାରରୁ ତାଙ୍କ ମା ହେମା ମାଲିନୀ ମଥୁରାରୁ ନିର୍ବାଚନ ଲଢ଼ୁଛନ୍ତି। 2014ରେ ହେମା ମଥୁରାରୁ ନିର୍ବାଚନ ଜିତିଥିଲେ। ବର୍ତ୍ତମାନ ପାଇଁ 10 ଖବର ରକ୍ ନଜର, ସମୟ ହେଉଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ତୃତୀୟ ପର୍ଯ୍ୟାୟ ମଇଦାନରେ ଲିଡର ହୋଇ ବିକାଶ ପାଇଁ ଭୋଟ ଦେବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଶାସକ ଦଳ ଡରାଇବା ଓ ଧମକାଇବା କାମ କରୁଛି। ନିର୍ଭୟରେ ମତଦାନ କରିବା ପାଇଁ ଓଡ଼ିଶାର ଭୋଟରମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିବା ସହ ଆଶ୍ୱସ୍ତ କରି କହିଛନ୍ତି ଯେ ଆଜି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ସବକେ ସାଥ ସବକେ ବିକାଶରେ ଲିଡର ହୋଇ ଭୋଟ ଦେବାକୁ ସେ ଆହ୍ୱାନ କରିଛନ୍ତି। ଗୋଟିଏ ପଟେ କିଏ ବିକାଶ କରାଇପାରିବ, କିଏ ଲିଡରର ବ୍ୟବସ୍ଥା କରିପାରିବ ଏବଂ ଆଉ ଗୋଟିଏ ପଟେ ଲମ୍ବା ସମୟର ଅବ୍ୟବସ୍ଥା, ଅନ୍ୟାୟ, ଭ୍ରଷ୍ଟାଚାର, କୁଶାସନ ଏବଂ ଡର ଭୟ, ଏସବୁ ଗୁଡ଼ିକୁ ତୁଳନା କରି ଜନତାମାନେ ନିର୍ଣ୍ଣାୟକ ଭୋଟ ଦେବେ। ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ଜନସାଧାରଣମାନେ ଆଶୀର୍ବାଦ କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଆଶା ବ୍ୟକ୍ତ କରିଛନ୍ତି। ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ ଆଇଇଡି ବିସ୍ଫୋରଣ, ମୃତାହତର ଖବର ନାହିଁ, କୁମ୍ବିଂ ହେଲା ଜୋରଦାର। ଝାଡ଼ଖଣ୍ଡ ଛତିଶଗଡ଼ ସୀମାନ୍ତର ବନ୍ଦରଚୁଆ ଅଞ୍ଚଳରେ ଆଜି ନକ୍ସଲମାନେ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ବିସ୍ଫୋରଣ ଘଟାଇଥିବା ସୂଚନା ରହିଛି। ଏହି ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଥିବା ସୂଚନା ରହିଛି। ଶତାଧିକ ସ୍ଥାନରେ ଇଭିଏମ୍ ଓ ଭିଭିପାଟ୍ରେ ଯାନ୍ତ୍ରିକ ତ୍ରୁଟି ଅଭିଯୋଗ, ବିଳମ୍ବରେ ଆରମ୍ଭ ହୋଇଛି ମତଦାନ। ନିରାକାରପୁର, ଖୋର୍ଦ୍ଧା, ଚିଲିକା ସମେତ ତୃତୀୟ ପର୍ଯ୍ୟାୟ ମତଦାନରେ ଶତାଧିକ ବୁଥରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ରେ ତ୍ରୁଟି ଦେଖାଯିବା ଖବର ଆସିଛି।
6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ଭୋଟଦାନ ଆରମ୍ଭ ହେଉଥିବା ବେଳେ ରାଜ୍ୟର ବିଭିନ୍ନ ମତଦାନ କେନ୍ଦ୍ରରେ ଇଭିଏମ୍ରେ ଦେଖାଦେଇଛି ଯାନ୍ତ୍ରିକ ତ୍ରୁଟି। ଫଳରେ କେତେକ ନିର୍ବାଚନ ମଣ୍ଡଳୀରେ ମତଦାନ ବିଳମ୍ବିତ ହୋଇଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କେତେକ ବୁଥରେ ମତଦାନ ସୁରୁଖୁରୁରେ ଚାଲିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଛି। ଫଳରେ ମତଦାନ ବିଳମ୍ବିତ ହେବାରେ ଲାଗିଛି। ପୁଣି ଜାତୀୟ ରେକର୍ଡ ଭାଙ୍ଗିଲେ ଦୂତୀ। ସ୍ଥାନ ବଜାୟ ରଖିବାରେ ସକ୍ଷମ ନହେଲେ ମଧ୍ୟ ଭାଙ୍ଗିଲେ ରେକର୍ଡ। ଭାରତୀୟ ସ୍ପ୍ରିଣ୍ଟ କୁଇନ୍ ଓଡ଼ିଶାର ଦୂତୀ ଚାନ୍ଦ ଦୋହାଠାରେ ଚାଲିଥିବା 23ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ କ୍ରମାଗତ ଦ୍ୱିତୀୟ ଥର ଜାତୀୟ ରେକର୍ଡ ଭାଙ୍ଗିଛନ୍ତି। ରବିବାର ପ୍ରଥମ ଦିବସରେ ଅନୁଷ୍ଠିତ ମହିଳା 100 ମିଟର ହିଟ୍ରେ 11.28 ସେକେଣ୍ଡ ସମୟ ନେଇ ନିଜ ନାମରେ ଥିବା ଜାତୀୟ ରେକର୍ଡରେ ଉନ୍ନତି ଆଣିଥିବା ଦୂତୀ ସୋମବାର ସେମିଫାଇନାଲରେ 11.26 ସେକେଣ୍ଡ ସମୟ ନେଇ ଏହାକୁ ଦ୍ୱିତୀୟ ଥର ଭାଙ୍ଗିଛନ୍ତି। ଫାଇନାଲରେ ପ୍ରଦର୍ଶନକୁ ଦୋହରାଇ ପାରିନାହାନ୍ତି ଦୂତୀ। ସେ 11.44 ସେକେଣ୍ଡ ସମୟ ନେଇ ପଞ୍ଚମ ସ୍ଥାନରେ ସନ୍ତୁଷ୍ଟ ରହିଛନ୍ତି। ଆଜି 7ଟି ଜିଲ୍ଲାକୁ ସତର୍କ ସୂଚନା। କାଳ ବୈଶାଖୀ ସହ ବଜ୍ରପାତ ପାଇଁ ସତର୍କ ରହିବାକୁ ଦିଆଗଲା ପରାମର୍ଶ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତ 2 ଦିନ ହେବ ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରହୁଥିବା ବେଳେ ସୋମବାର ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ମାଲକାନଗିରିରେ 39.5, ସମ୍ବଲପୁରରେ 38.9, ଭବାନୀପାଟଣା ଓ ବଲାଙ୍ଗୀରରେ 38.5, ହୀରାକୁଦରେ 38.2, ସୋନପୁର ଓ ସୁନ୍ଦରଗଡ଼ରେ 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ବାକି ଅନ୍ୟ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ତଳକୁ ରହିଛି। ତେବେ 2 ଦିନ ହେବ ଦିନବେଳା ତାତିରେ ଲୋକେ ଛଟପଟ ହେଉଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବର୍ତ୍ତମାନ ପାଇଁ 10 ଖବର ଅଫ ନଜର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।